ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁରେ ରଥ 2 ଦିନ ହୁଏ। କାଲି ତ ପ୍ରଥମ ଦିନ ରଥ ଗଲା, ଆଜି ସେକେଣ୍ଡ ଦିନ, ଦ୍ୱିତୀୟ ଦିନ ରଥ। ଏବେ ଟାଇମ୍ 5ଟା ବାଜିଲାଣି। ଚାଲନ୍ତୁ ଯିବା ଏବେ ରଥ ଆଡ଼େ, କେମିତି ସେଠି ସବୁ ସିଚୁଏସନ୍ ରଥର। ବର୍ତ୍ତମାନ ବର୍ଷା ବି ପ୍ରବଳ ଜୋରସେ ବି ହେଉଛି। ବର୍ଷା ଭାରି ଜୋରସେ ପକେଇଲା, ଗୋଟାଏ ଗାଲ ଫାଲ ସବୁ ଓଦା ହେଇଗଲାଣି। ଯାହା ହଉ, ଏମିତିଆ ଦେଖିକି ରଥରେ ସିଚୁଏସନ୍ ଦେଖିକି ବୁଲିକି ଆସିବା। ଚାଲନ୍ତୁ ଯିବା ଏବେ ରଥ ଆଡ଼କୁ। ଏବେ ସାଇକେଲ ବାହାର କରିକି ରଖିଛି, ଯିବା। ବର୍ଷା ବି ଜୋରସେ ପକେଇଲାଣି। ଚାଲନ୍ତୁ ଏବେ ରଥ ଆଡ଼କୁ ଯିବା। ମୁଁ ରଥ ପାଖରେ ପହଞ୍ଚିଯାଇଛି। ଆମ ମହାଦେବ ମନ୍ଦିର ପାଖରେ ରଥ ଛିଡ଼ା ଅଛି, ସେଠି ମୁଁ ପହଞ୍ଚିଯାଇଛି। ଏବେ ଟାଇମ୍ 5ଟା ବାଜିଲାଣି, କିନ୍ତୁ ଲୋକ ଏବେ ନାହାନ୍ତି। ଆଉ କିଛି ସମୟ ମଧ୍ୟରେ ଲୋକ ସବୁ ଏଠି ଭରିଯିବେ। ଏବେ ମୁଁ ସିଡ଼ି ଉପରକୁ ଚଢ଼ୁଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏବେ ସିଡ଼ି ପଡ଼ିଛି, ମାନେ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରଥ ଟାଣିଲା ପର୍ଯ୍ୟନ୍ତ। ଏବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଟିକେ ଦର୍ଶନ କରି ତାପରେ ତଳକୁ ଯିମି। ଏବେ ନନା ସବୁ ଏଠି ଦି ସାଇଡ଼ରେ ବସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଜୁହାର ହେଇ ତଳକୁ ଯିବା। ଏବେ ଟାଇମ୍ 5:30 ହେଇଗଲାଣି। ଏବେ ଆଉ ଅଧଘଣ୍ଟା ପରେ ରଥର ସବୁ ଏଠି ଲୋକ ଭିଡ଼ ଭାଡ଼ ହେଇଯିବେ। ଫାଇନାଲି ଫ୍ରେଣ୍ଡ, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ବାଡ଼ି ପାଖରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଏଇଠି ଜଗନ୍ନାଥ ମହାପ୍ରଭୁ ଆସି ମାଉସୀ ବାଡ଼ିରେ ରହିବେ। ଆଜି ଆମର ଗାଁରେ ସେକେଣ୍ଡ ରଥ। କାଲି ଗଲା ଫାଷ୍ଟ ରଥ, ଆଜି ସେକେଣ୍ଡ ରଥ, ଆଜି ଲାଷ୍ଟ ରଥ। ତାପରେ ବାହୁଡ଼ାରେ ବି ରଥ ହେବ। ଏବେ ଆସିକି ପହଞ୍ଚିଯାଇଛି ମାଉସୀ ବାଡ଼ି ପାଖରେ। ଏଇଠି ସବୁ ଏଇ ଲାଇଟ୍ ସଜା ହେଇଛି। ଏଇଠି ଜଗନ୍ନାଥ ମହାପ୍ରଭୁ ଆସି ଏଇ ଆମର ଗୋପୀନାଥ ମନ୍ଦିରରେ ଏଇଠି ରହିବେ ରାତିରେ। ଏବେ 8ଟା, 7ଟା 8ଟା ବେଳକୁ ରଥ ଟଣାଯିବ। ଏ ମନ୍ଦିର, ଗୋପୀନାଥ ମନ୍ଦିରରେ ମାଉସୀ ବାଡ଼ି ଜଗନ୍ନାଥ ମହାପ୍ରଭୁଙ୍କର। ମୁଁ ଆସିଛି। ଏବେ ସବୁ ସଜବାଜ, ତ୍ରିପାଲ ଫିପାଲ ସଜାଉଛି, କାହିଁକିନା ବର୍ଷା ଟିକେ ଟିକେ ପକାଉଛି, ସେଥିପାଇଁ ମନ୍ଦିରରେ ସବୁ ସଜବାଜ ହେଉଛି। ଆଉ ରାତି 8ଟାରେ ଏଠି ଠାକୁର ଓହ୍ଲେଇ ରହିବେ। ହଁ, ନନା ଅଛନ୍ତି, ରାଧା ନା କ'ଣ କହୁଛନ୍ତି, କ'ଣ କୁହ?
ଠାକୁରଙ୍କ ଫଟୋ ଟିକେ ନେଇକି ସାର୍।
ହଁ, ଫଟୋ ତ କରାହେଉଛି।
ଏ ଗାଁ ଭିତରେ ପ୍ରତ୍ୟକ୍ଷ ଦେବତା।
ହଁ, ଏବେ ଗୋପୀନାଥ ମନ୍ଦିର ଭିତରୁ ଟିକେ ଯିବା।
ଏ ସ୍ଥାପନ କରାହେଇନି, ଆକୁ ବାହାରିଛନ୍ତି ପୋଖରୀରୁ।
ଇଏ ଏ ପୋଖରୀରୁ ଏ ଗୋପୀନାଥ ଠାକୁର ବାହାରିଛନ୍ତି।
ପୋଖରୀରୁ ବାହାରିଛନ୍ତି।
ଏଇଠି ରହିବେ ଠାକୁର ଭିତରେ। ଇଏ ହେଉଛନ୍ତି ଗୋପୀନାଥ ଠାକୁର। ଆଉ ଏବେ ଠାକୁରଙ୍କୁ ଆସିଛି ବୁଲିବାକୁ, ଦେଖା ଦେଖି ସରିଲା। ଏଠି ଆଗକୁ ଆମର ମହାଦେବ ମନ୍ଦିର ପାଖରେ ଜଗନ୍ନାଥ ଆଉ ସୁଭଦ୍ରା, ବଳଭଦ୍ର ଠାକୁର ସେଠି ସବୁ ରଥରେ ଅଛନ୍ତି। ସେଠୁ ଫେରେ ଏଇଠିକି ଆସିବେ।
ଚାଲନ୍ତୁ, ସେଠି ଟିକେ ଯିବା, ଟିକେ ବୁଲି ବୁଲାକି। ଏଠି ତ ଏମିତି ଏଠି ସିଚୁଏସନ୍। ଚାଲନ୍ତୁ ଯିବା।
200 ବର୍ଷ ଠାକୁର।
ନନା କହୁଛନ୍ତି ଏ ଗୋପୀନାଥ ଠାକୁର 200 ବର୍ଷ ହେଇଗଲାଣି। ଆମର ବି ଜନ୍ମ ନାହିଁ, କିନ୍ତୁ ବହୁତ ଦିନ ଏ ପୁରୁଣା ଠାକୁର, ଏ ପୁରୁଣା ମନ୍ଦିର, ଏ ଗୋପୀନାଥ ମନ୍ଦିର। ତ ଏମିତି ବୁଲାବୁଲି ସରିଲା, ଯିବା ଦେଖି। ଏମିତି ସବୁ ଏଠି ଡେକୋରେଟ୍ ସବୁ ସଜାସଜି ଚାଲିଛି। ଏବେ ଯିବା ଆଗକୁ।
ବାପାଙ୍କର 100 ବର୍ଷ ହେଲାଣି, ବାପା ଜାଣିନି।
ହଁ। ଏବେ ଚାଲିଲୁ। ଏଇଠି ମାଉସୀ ବାଡ଼ି ଜଗନ୍ନାଥ ମହାପ୍ରଭୁଙ୍କର। ଏଇଠି ରାତି 8-9ରେ ଏଇଠି ଠାକୁର ଆସି ରହିବେ ଗୋପୀନାଥ ମନ୍ଦିରରେ। ଏବେ ସବୁ ଏଠି ଏମିତିକା ସିଚୁଏସନ୍ ଅଛି। ଏବେ ସବୁ ଦୋକାନ ଫୋକାନ ସବୁ ଏଠି ସଜବାଜ କରୁଛନ୍ତି। ସନ୍ଧ୍ୟା ବେଳକୁ ଏଠି ଭିଡ଼ ଭାଡ଼ ବହୁତ ହେଇଯିବ।
ପଣ୍ଡା ସାହି ପଣ୍ଡା ଘର ପାଖକୁ ଆଇଲା ବେଳକୁ ମେଘଟା ହଉଛି।
ହଉ, ମେଘ ହଉ, ମେଘ।
ମେଘଟା କାଲି କେହି ନିଅନ୍ତେ ନା, ଆଉ ଦିନଟା ଯାଉ।
ଇଏ କହିଦବ, ଏଟା କା ହାତ କଥା ନା।
ଆଜି ପର୍ଯ୍ୟନ୍ତ ହଉନଥିଲା, 2 ଦିନ ଆଗରୁ ହେଲାନି।
ଚାଲନ୍ତୁ ଆଗକୁ ଛକକୁ ଯିବା, ମହାଦେବ ମନ୍ଦିର ପାଖରେ। ମହାଦେବ ମନ୍ଦିର ପାଖରେ ରଥ ଛିଡ଼ା ଅଛି, ସେଠି ବୁଲି ବୁଲାଇକି ଆସିବୁ। ଏବେ ଏଠି ମାଉସୀ ବାଡ଼ି ପାଖରେ ସବୁ ଦୋକାନ ହାଟ ସବୁ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସିଚୁଏସନ୍ ବଢ଼ିବାରେ ଲାଗିଛି। ରାତି 7ଟା 8ଟା ବେଳକୁ ପ୍ରବଳ ମାତ୍ରାରେ ଭିଡ଼ ଭାଡ଼ ହେଇଯିବ।
ମୋ ହାତ ରାନ୍ଧଣା ତାକର ହେଲାଣି, ପୋଡ଼ ପିଠା ଶାଗ ଭଜା ସରିଲାଣି, ମୋ ହାତ ରାନ୍ଧଣା।
ଏ ମାଉସୀ ବାଡ଼ି ପାଖରେ ମୁଁ ଅଛି। ଏଠି ସବୁ ଏ ଦୋକାନ ଏକା ସବୁ ପଡ଼ି ସାରିଲାଣି। ଏଟା ହେଉଛି ମାଉସୀ ବାଡ଼ି ପାଖର ଦୃଶ୍ୟ। ରାତିରେ ସବୁ ଦୋକାନ ପ୍ରବଳ ମାତ୍ରାରେ ଏଠି ପଡ଼ି ସାରିଲାଣି। ମାଳିଙ୍କର ଏଇ ଆମ ଗାଁ ପ୍ରସିଦ୍ଧ ମାଳି ବାବୁଙ୍କର ଦୋକାନ ଆଜି ଏଠି ମାଉସୀ ବାଡ଼ି ପାଖରେ ପଣ୍ଡା ସାହିରେ ପକେଇଛନ୍ତି। ମାଳି ବାବୁ ଏଠି ବସିଛନ୍ତି ଦୋକାନରେ। ତାଙ୍କର ଇଏ ସବୁ ଏଇ କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ, ତୁଳସୀ ମାଳ, ଏମିତିଆ ସବୁ ଯେତିକି ଠାକୁରଙ୍କର ଭୋଗରେ ପ୍ରସାଦରେ ଲାଗେ, ପ୍ଲସ୍ ଧୂପ ଦୀପ ସବୁ ସଜେଇ ଏଠି ମାଉସୀ ବାଡ଼ି ପାଖରେ ସେ ଦୋକାନରେ ବସିଛନ୍ତି। ରଥ ତ ଏବେ ତ ଟାଇମ୍ ହେବ 7ଟା, 8:30 ସୁଦ୍ଧା ଏଠି ମାଉସୀ ବାଡ଼ିରେ ରଥ ପହଞ୍ଚିଯିବ। ମାଳିବାବୁଙ୍କ ପାଖରୁ ଏସବୁ ଜିନିଷ ସବୁ ନେଇ ଠାକୁରଙ୍କ ପାଖରେ ଲଗେଇ ପାରିବେ ଆରାମସେ। ମାଳିବାବୁଙ୍କ ପରେ ଦୋକାନ ପରେ ଏସବୁ ଏ ଦୋକାନ ସବୁ ଆମ ମାଉସୀ ବାଡ଼ି ପାଖରେ ସବୁ ପକେଇଛନ୍ତି ଏସବୁ ଜିନିଷ। ଏଠି ବେଲୁନ ବି ପଡ଼ିଛି। ଆପଣ ଆସି ଏଠି ସବୁ ଜିନିଷ ଦେଖି ବୁଲି ନେଇପାରିବେ। ଦୁନିଆ ପ୍ରକାର ଜିନିଷ ପଡ଼ିଛି ଏଠି। ମଟର ଭଜା ପାଖରୁ ବାଦାମ ଭଜା ପର୍ଯ୍ୟନ୍ତ ଯାହା ସେ ସବୁ ନେଇପାରିବେ।
ଏଇଟା ହେଉଛି ମାଉସୀ ବାଡ଼ିର ନାଇଟ୍ରେ ଦୃଶ୍ୟ। ବର୍ତ୍ତମାନ ଠାକୁର ଆସିନାହାନ୍ତି ଏଠିକି, ଆସିଯିବେ ରାତି 8ରେ।
Very good. ଦକ୍ଷିଣକୁ ଢଳି ଆସ ଟିକେ। ଆଉ 5 ହାତ ଗଲା ପରେ ଟିକେ ରଥ, ଏଟା ବାଙ୍କ ଅଛି ନା, ରଥ ଖୋଲା ଯିବ। ଯେଉଁମାନେ ସାଇଡରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆଗକୁ ଚାଲିଯାଆନ୍ତୁ ବା ପଛକୁ ଚାଲିଯାଆନ୍ତୁ। ସାଇଡରେ ରୁହନ୍ତୁ ନାହିଁ କେହି। ଦଉଡ଼ି ସାଇଡର କେହି ରୁହନ୍ତୁ ନାହିଁ। ଆଉ 5 ହାତ ଗଲା ପରେ ଏଟା ବାଙ୍କ, 5 ହାତ ଗଲା ପରେ ଟେକା ଯିବ। ହରିବୋଲ ପକେଇକି, ଭଗବାନ ନାଁ ନେଇକି, ଜୟ ଜଗନ୍ନାଥ ସ୍ୱାମୀ କି। ଧୀରେ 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 ଧୀରେ, ରହିଯାଅ, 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 ରହିଯାଅ। ହଁ, ଦେଖିବା ଭାଇ, ଛୁଆମାନେ ଚାଲି ଆସ। ଜଗନ୍ନାଥ ପ୍ରେମୀ। ଧୀରେ ରୁହ, ରୁହ, ଅବନୀ ବାବୁ ପଳେଇଗଲ। ଧୀରେ ଧୀରେ ଧୀରେ, ଆହୁରି ଧୀରେ, ଆହୁରି ଧୀରେ, ଆହୁରି ଧୀରେ, ଆହୁରି ଧୀରେ, ରହିଯାଅ, ରହିଯାଅ, ରହିଯାଅ। ରୁହନ୍ତୁ ନାହିଁ, ଆଗକୁ ଚାଲି ଯାଆନ୍ତୁ। ଛୋଟ ପିଲା ଗୁଡ଼ା ରଥ କଡ଼ ବୁଲୁଛନ୍ତି। କାହାର ପିଲା ସେ ତାଙ୍କ ପିଲା ନିଜ ପାଖରେ ରଖନ୍ତୁ। ରଥ କଡ଼ କେହି ରହିବେ ନାହିଁ। ଛୋଟ ପିଲାଙ୍କୁ ରଥ କଡ଼ ବାହାର କରିଦିଅନ୍ତୁ। ଭଉଣୀମାନେ ଦକ୍ଷିଣକୁ ଢଳି ଆସ, ଭାଇମାନେ ଦକ୍ଷିଣକୁ ଢଳି ଆସ। ଏଠି ତାର ଫୁଲ ଫୁଟ ସାଇଜ ଅଛି। ସମସ୍ତେ ଲକ୍ଷ୍ୟ କରିବା, ମୁଁ ଏକା କରୁଛି। ସମସ୍ତେ ଲକ୍ଷ୍ୟ କରିକି ଚାଲିବା। ଦକ୍ଷିଣକୁ ଢଳି ଆସିବ ତ। ଧୀରେ ଚାଲ, ଫୁଲ ଫୁଟ ଅଛି, ଧୀରେ ଚାଲୁ, ଧୀରେ ଚାଲୁ, ରଖିଯାଅ, ରହିଯାଅ, ରହିଯାଅ, ରହିଯାଅ। ଟିକେ ଟିକେ ଦିଅ, ଦକ୍ଷିଣକୁ ରଖିଦିଅ। ବାଟାଲିୟନ ଭାଇ ଆସ। ଜଗନ୍ନାଥଙ୍କର ବାଟାଲିୟନ ଭାଇ, ମୁଁ ଖୁସି ଅଛି କି ଏ ପିଲାମାନେ ଯେତିକି କରୁଛନ୍ତି ଆମେ କରିପାରିବାନି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଥୋଡ଼ା, ଆହୁରି ଆସିବ। ଆରେ ଦେଖୁନ କାହିଁକି? ଦକ୍ଷିଣକୁ ଢଳିକି ଚାଲିବ, ଦକ୍ଷିଣକୁ ଢଳି ଚାଲିବ। ଧୀରେ ସୁସ୍ଥେ ଚାଲ, ଚାଲ, ହରିନାମ ନେଇକି ଚାଲ, ହରିନାମ ନେଇକି ଚାଲ। ଜୟ ଜଗନ୍ନାଥ ସ୍ୱାମୀ କି। ହରିନାମ ନେଇକି ଚାଲ, ଧୀରେ ସୁସ୍ଥେ। ସୀତା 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 ସୀତା।
ରାତି ଏବେ 8ଟା ବାଜିଲାଣି। ରାତିରେ ବି ଡ୍ୟୁଟି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡ, ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି।